କରିବା ସେ ବିଷୟକୁ ଆମର ବୈଠକ ସେ ପ୍ରକ୍ରିୟାକୁ ମଧ୍ୟ ଆଗକୁ ନେବା। ତେଣୁ ସ୍ୱଦେଶୀର ଭାରତ ମାତା କି ଭାଷାକୁ ବ୍ୟବହାର କରିବି। ମୁଁ ଉତ୍ପାଦ ପାଇଁ ପ୍ରାଥମିକତା ଦେବି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ବର୍ତ୍ତମାନ ସମଗ୍ର ଓଡ଼ିଶା ସାରା ଏ ଘର ଘର ସ୍ୱଦେଶୀ ଏ କାର୍ଯ୍ୟକ୍ରମକୁ କର୍ମଶାଳା ମାଧ୍ୟମରେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରିତ କରୁଛି। ଆଗାମୀ ଦିନରେ ଭାରତବର୍ଷକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଏ ଦିଗରେ ଲାଗନ୍ତୁ, ସ୍ୱଦେଶୀ ବ୍ୟବହାର କରନ୍ତୁ, ବ୍ୟବହାର କରିବା ପାଇଁ ଅନ୍ୟମାନଙ୍କୁ ପ୍ରେରିତ କରନ୍ତୁ, ଆର ହେଉଛି ଉଦ୍ଦେଶ୍ୟ।
ଯେଉଁ କ୍ଷୁଦ୍ର ଶିଳ୍ପ ରହିଛି, କୁଟୀର ଶିଳ୍ପ ରହିଛି, ତା ପାଇଁ ଯେଉଁ ସରକାରଙ୍କ ତରଫରୁ ଯେଉଁ ଲୋନ୍ ଦିଆଯିବ କଥା କୁହାଯାଉଥିଲା, ତାହା କିଛି ମାତ୍ରାରେ ଅନିୟମିତତା ଦେଖାଯାଉଛି। ତାହାର ସଦୁପଯୋଗ କେମିତି କ'ଣ ହେବ ସେ ବିଷୟରେ କିଛି?
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ସ୍ୱଚ୍ଛତା ଅବଲମ୍ବନ କରି ସମସ୍ତ କଥାକୁ ଅନଲାଇନ୍ ରେଜିଷ୍ଟ୍ରେସନ ମାଧ୍ୟମରେ କରାଯାଉଛି। ତାର ସଦୁପଯୋଗ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାର ଯୁବକମାନଙ୍କୁ ଅନୁରୋଧ କରୁଛି, କିଏ କ'ଣ କରିଦେବ, ଇଏ କରିଦେବ, ଲାଞ୍ଚ ମାଗିବା ଏବଂ ଯୋଜନାକୁ ପଣ୍ଡ କରିବା ପାଇଁ ବହୁ କୁଚକ୍ରୀ ଅଛନ୍ତି, କିନ୍ତୁ ସମସ୍ତ ଅନଲାଇନ୍ ପ୍ରୋସେସ୍ରେ ହେଉଛି। ସ୍ୱଚ୍ଛତା ଅବଲମ୍ବନ ପାଇଁ ଅନଲାଇନ୍ ପ୍ରୋସେସ୍ରେ କଲେ ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯେଉଁମାନେ ରାଜ୍ୟ ସରକାରଙ୍କର ଷ୍ଟାର୍ଟଅପ୍ରେ ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମିଳୁଛି। କେନ୍ଦ୍ର ସରକାର ମଧ୍ୟ 17 ଲକ୍ଷ ଟଙ୍କା ତାଙ୍କୁ ଆର୍ଥିକ ଅନୁଦାନ ଦେଉଛନ୍ତି। କିନ୍ତୁ କାମଟି କଲା ପରେ ସେସବୁ କଥାର ଉପଯୋଗ ହୋଇପାରିବ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ମିଳିତ ଯୋଜନାରେ ଷ୍ଟାର୍ଟଅପ୍ ଇଣ୍ଡିଆର କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି।
ଏହା ଫଳରେ ଓଡ଼ିଶାରେ ଦାଦନ ସଂଖ୍ୟା କମିବ କି?
ଦେଖନ୍ତୁ, ଦାଦନ ସମସ୍ୟା ଇଏ ହେଉଛି କିଛି ଅଞ୍ଚଳର ଯେଉଁ ସମସ୍ୟା ଅଛି, ଇଏ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ବିଗତ ଦିନର ସରକାରଙ୍କର ଇଏ ହେଉଛି ବାଇ ପ୍ରଡ଼କ୍ଟ। ଯଦି government is a continuous process ଗଣତାନ୍ତ୍ରିକ ବ୍ୟବସ୍ଥାରେ, ତେଣୁ ତାକୁ ରୋକିବା ପାଇଁ ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଦୁର୍ନୀତି ଭ୍ରଷ୍ଟାଚାରୀଙ୍କମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ଯୋଜନାବଦ୍ଧ ଉଦ୍ୟମ ସଫଳତା ଆଡ଼କୁ ନିଶ୍ଚିତ ରୂପେ ନେବ, ଏ ବିଶ୍ୱାସ ମୋର ଅଛି।